ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ସ୍ପେଶାଲ ଭିଡ଼ିଓ, କାହିଁକି ନା ମୁଁ ଆଜି ବନେଇଛି ଚିକେନ୍ ବାର୍ଡ଼ ଫ୍ରାଏ, ଯାହାକି ମୋର ଆଉ ଶାଶୁମାଙ୍କର ବହୁତ ପସନ୍ଦ। ଭିଡ଼ିଓଟା ସ୍ପେଶାଲ ଏଥିପାଇଁ କି ବାର୍ଡ଼ ଫ୍ରାଏଟା ମୁଁ ଡିଫରେଣ୍ଟ ଷ୍ଟାଇଲରେ ରେଡ଼ି କରିଛି। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ମୁଁ ଚିକେନ୍ ବାର୍ଡ଼ ଫ୍ରାଏ କେମିତି କରିଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ଆପଣ ନିଜେ ବି ଥରେ ଘରେ ଟ୍ରାଏ କରନ୍ତୁ ମୁଁ ଚିକେନ୍ ବାର୍ଡ଼ ଫ୍ରାଏ କେମିତି କରିଛି। ଆଉ ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ ଜଣାଇବେ ଚିକେନ୍ ବାର୍ଡ଼ ଫ୍ରାଏ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଦେଖିବା କେମିତି ବନେଇଛି ମୁଁ ଚିକେନ୍ ବାର୍ଡ଼ ଫ୍ରାଏ। ଦେଖନ୍ତୁ, ମୁଁ ଚିକେନ୍ ବାର୍ଡ଼ ଫ୍ରାଏରେ କ'ଣ କ'ଣ ୟୁଜ୍ କରିବି, ସବୁ ଜିନିଷ ମୁଁ ଏକାଠି କରିଦେଇଛି। ମୁଁ ଏଇଠି ଦେଖନ୍ତୁ କିଛି ଜିନିଷ ନେଇଛି, କିଛି ପିଆଜ, କିଛି ଟମାଟୋ, ଅଦା, ରସୁଣ, ଶୁଖିଲା ଲଙ୍କା, ଧନିଆ ପତ୍ର, ଆଉ ଏଠି ଜିରା ଡବା ବି ରଖିଛି, ଜିରା ବି କିଛି ୟୁଜ୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଟମାଟୋକୁ ଧୋଇକି କାଟି ନେଇଛି। ଫ୍ରେଣ୍ଡସ୍, ଯେତେବେଳେ ବି ଯାହା ୟୁଜ୍ କରିବେ, ସବୁ ଜିନିଷ ସବୁବେଳେ ଧୋଇବେ। ମୁଁ ପିଆଜକୁ ଫାର୍ଷ୍ଟ ଚୋପା ଛଡ଼େଇ ଧୋଇ ନେଉଛି, ଧୋଇକି ହିଁ କାଟିବି। ଫ୍ରେଣ୍ଡସ୍, ସବୁବେଳେ ହିଁ ଧୋଇକି ହିଁ ୟୁଜ୍ କରିବେ ସବୁ ଜିନିଷ। ତ ଦେଖନ୍ତୁ, ପିଆଜ ମୁଁ ଧୋଇକି ଏବେ କାଟି ନେଉଛି। କିଛି ଛୋଟ ଛୋଟ ପିସେସ୍ରେ ମୁଁ କିଛି ପିଆଜ କାଟି ଦେଉଛି, ପ୍ଲସ୍ ଆଉ କିଛି ପିଆଜ ମୁଁ ବଡ଼ ବଡ଼ ପିସେସ୍ରେ କାଟିକି ରଖୁଛି। ତାପରେ ଏବେ ଦେଖନ୍ତୁ, ମୁଁ ଅଦାକୁ ଧୋଇକି ହିଁ ତାକୁ ୟୁଜ୍ କରୁଛି। ଅଦାକୁ ଧୋଇକି ଚୋପା ଛଡ଼େଇକି ହିଁ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଇଠି ଧୋଇ ଦେଇଛି, ଚୋପା ଛଡ଼େଇକି ୟୁଜ୍ କରିଛି। ତାପରେ ସେଇ ସେମ୍ ପ୍ରୋସେସ୍ରେ ମୁଁ ରସୁଣକୁ ବି ଫାଷ୍ଟ ଧୋଇ ନେଇଛି, ତାପରେ ତା'ର ଚୋପା ଛଡ଼େଇକି ଆଉ ଥରେ ଧୋଇକି ହିଁ ୟୁଜ୍ କରୁଛି। ସବୁ ଜିନିଷ ମୋର କଟା ହେଇଯାଇଛି। ତ ଦେଖନ୍ତୁ, ମୁଁ ବଟା ମସଲା ପାଇଁ କ'ଣ କ'ଣ ଏଇଠି ରେଡ଼ି କଲି। କିଛି ପିଆଜ, ହାଫ୍ ଇଞ୍ଚର ଅଦା, ଆଉ ଗୋଟେ କୋଲା ପୁରା ରସୁଣ, ତା ସାଙ୍ଗକୁ 2ଟା ଶୁଖିଲା ଲଙ୍କା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଧନିଆ ପତ୍ରକୁ ବି କାଟି ନେବି। ସବୁ ଜିନିଷ କାଟିକି ଆଗ ରେଡ଼ି କରିନେବି। ଦେଖନ୍ତୁ, ମୁଁ ଧନିଆ ପତ୍ର କାଟି ଦେଇଛି। ଏବେ ଦେଖନ୍ତୁ, ମସଲା ପାଇଁ ରେଡ଼ି କରିବା। ଜିରା ଆଉ ଯାହା ବି ମୁଁ କଟା ଅଦା, ରସୁଣ, ପିଆଜ ସବୁ ଦେଇଥିଲି, ସବୁକୁ ଟିକେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଦେଇକି ଦେଖନ୍ତୁ, ସେଇଥିରେ ତାପରେ ମୁଁ ଟମାଟୋକୁ ବି ଦେଇଦେଇଛି। ଟମାଟୋକୁ ବି ମିକ୍ସ କରିକି ଗ୍ରାଇଣ୍ଡ କରିଦେଇଛି, କାହିଁକିନା ମୁଁ କହିଛି ଡିଫରେଣ୍ଟ ଷ୍ଟାଇଲରେ ହିଁ ମୁଁ ଚିକେନ୍ ବାର୍ଡ଼ ଫ୍ରାଏ କରିବି। ତ ଏବେ ଦେଖନ୍ତୁ, ମୋର ମସଲା ରେଡ଼ି ହେଇଯାଇଛି। କ'ଣ କରିବା? ଚିକେନକୁ ଧୋଇ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜିନିଷ କହିଛି ନା ଭଲ ଭାବରେ ଧୋଇବେ। ତ ମୁଁ ଏଇଠି ଚିକେନକୁ ବି ବହୁତ ଭଲ ଭାବରେ 2ଥର ଧୋଇ ଦେଇଛି। ଧୋଇ ଏବେ ଏଇଥିରେ ଯାହା ମୁଁ ଇନଗ୍ରିଡ଼ିଏଣ୍ଟସ୍ ରଖିଥିଲି ତାକୁ ୟୁଜ୍ କରିବି। ପିଆଜ, କଟା ପିଆଜ ମୁଁ ସେଇଥିରେ ମିକ୍ସ କରିଦେଇଛି। ତା ସାଙ୍ଗକୁ ଯେଉଁ ବଟା ମସଲା ମୁଁ କରିଥିଲି, ରେଡ଼ି କରିଥିଲି, ବଟା ମସଲା ସେଇଥିରେ ଦେଇଦେଇଛି। 1 ଚାମଚ ହଳଦୀ, ତାପରେ ଦେଖନ୍ତୁ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ସେଇଥିରେ ମୁଁ 2 ଚାମଚ ଦହି ୟୁଜ୍ କରିଛି। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାକୁ କ'ଣ କରିବେ? ବହୁତ ଭଲ ଭାବରେ ତାକୁ ମିକ୍ସ କରିଦେବେ, ମାନେ ଚିକେନକୁ ବହୁତ ଭଲ ଭାବରେ ମିକ୍ସ କରିବେ। ମୁଁ ଦେଖନ୍ତୁ ବହୁତ ଭଲ ଭାବରେ ମିକ୍ସ କରିଦେଇଛି। ତାକୁ ମିକ୍ସ କରି ସାରିଲା ପରେ ଏବେ ତାକୁ 30 ମିନିଟ୍ସ ପାଇଁ ଛାଡ଼ିଦେବେ, ମ୍ୟାରିନେଟ୍ ହେବା ପାଇଁ 30 ମିନିଟ୍ସ ଛାଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାରିନେଟ୍ ହେଇଯାଇଛି, 30 ମିନିଟ୍ସ ହେଇଯାଇଛି ଆମର, ତ ମ୍ୟାରିନେଟ୍ ହେଇଯାଇଛି। ଆଗ ସେଥିରେ ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ହିଁ ୟୁଜ୍ କରିବେ ଚିକେନରେ। ନନଭେଜରେ ପ୍ରାୟତଃ ସୋରିଷ ତେଲ ୟୁଜ୍ କଲେ ହିଁ ବହୁତ ଟେଷ୍ଟ ଲାଗେ। ତ ମୁଁ ସୋରିଷ ତେଲ ୟୁଜ୍ କରିଛି, ତା ସାଙ୍ଗକୁ କିଛି ଚିନି ୟୁଜ୍ କରିଛି। ଚିନି ଟିକେ ରେଡ଼୍ ହେଇଗଲା ପରେ ତାକୁ ଏବେ ଆମେ ସେ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନକୁ, ସେଇ ଚିକେନକୁ ସେଇଥିରେ ଦେଇଦେବା।
ଏବେ କିଛି ଟିକେ ଘାଣ୍ଟି ଦେଇକି 5 ମିନିଟ୍ସ ଫାଷ୍ଟ ଟିକେ ତାକୁ ଘୋଡ଼େଇ ଦେଇ ରଖିଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଇଛି, 5 ମିନିଟ୍ସ ହେଇଯାଇଛି। ତାପରେ ଆଉ ଟିକେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ତାକୁ ପୁଣି 10 15 ମିନିଟ୍ସ ପର୍ଯ୍ୟନ୍ତ ଆପଣ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, 15 ମିନିଟ୍ସ ଆପଣ ଘୋଡ଼େଇବେ। ତା ସାଙ୍ଗକୁ ମୁଁ ଏଥିରେ ଚୁଲିରେ ୟୁଜ୍ କରୁଛି, ତ ଆପଣ ଜାଳ ଦେଖୁଥିବେ, ନହେଲେ ପୋଡ଼ିଯିବାର ଚାନ୍ସେସ୍ ଅଛି। ତ ମୁଁ ମିଡ଼ିୟମ୍ ହିସାବରେ ମୁଁ ଚୁଲି ଜଳେଇଛି। ଦେଖନ୍ତୁ, ଏବେ 15 ମିନିଟ୍ସ ପରେ ମୁଁ ଆଉ ଥରେ ତାକୁ ଘାଣ୍ଟି ଦେଉଛି। ଘାଣ୍ଟି ଦେଇକି ଟିକେ ପାଣି ୟୁଜ୍ କରିଛି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେଇକି ଆଉ 5 ମିନିଟ୍ସ ତାକୁ ଘୋଡ଼େଇ ଦେବା। 5 ମିନିଟ୍ସ ହେଇଯାଇଛି। 5 ମିନିଟ୍ସ ପରେ ଦେଖନ୍ତୁ, ମୁଁ ଚିକେନ୍ ବାର୍ଡ଼ ଫ୍ରାଏର କଲର୍ କେତେ ସୁନ୍ଦର ହେଇଯାଇଛି, କେତେ ସୁନ୍ଦର ଭାବରେ ହେଇଛି। ବାର୍ଡ଼ ଫ୍ରାଏ ପ୍ରାୟତଃ ହେଇ ଆସିଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ମୋତେ ଏମିତି ହିଁ ମାନେ ବେଶୀ ଗ୍ରେଭି ରଖିବାର ନାହିଁ କି ବେଶୀ ଡ୍ରାଏ କରିବାର ନାହିଁ, ସେମି ଗ୍ରେଭି ରଖିବାର ଅଛି। ତ ମୁଁ ଏତିକିରେ ହିଁ ରଖିଛି। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତି ହେଇଗଲାଣି। ତାପରେ ମୁଁ ସେଇଥିରେ ଧନିଆ ପତ୍ର ୟୁଜ୍ କରିଛି। କଟା ଧନିଆ ପତ୍ର ଯେଉଁ ରଖିଥିଲି, ସେ ତାକୁ ସେଇଥିରେ ପକାଇ ଦେଇଛି। ଏବେ ଚିକେନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ରୁଟି ସାଙ୍ଗକୁ ଚିକେନ୍ ବାର୍ଡ଼ ଫ୍ରାଏ।